ତ ଏବେ ପୁଣି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି, ମାନେ ସିଏମ୍ କିଷାନ ଯୋଜନା ଟଙ୍କା ଆପଣମାନଙ୍କୁ କେବେ ମିଳିବ। ତ ପ୍ରଥମେ ଦେଖନ୍ତୁ, ମୁଁ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି ଏବଂ ସେ ଭିଡ଼ିଓରେ ବି ଆପଣ ଦେଖିଲେ ବି ଦେଖିପାରିବେ। ମାନେ ଏଇଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଛି ପୁଣି ଏହି ସିଏମ୍ କିଷାନ ଯୋଜନାକୁ ନେଇକି, ଯେ ଆପଣମାନେ କେହି ବି ଭାବିପାରିବେନି କିମ୍ବା ଜାଣିପାରିବେନି। ତ ଆପଣ ଯଦି ବି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ଏ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେଇ ଅପଡ଼େଟ୍ ସର୍ବପ୍ରଥମେ ପାଇଯାଇପାରିବେ
ଏଇଟା ଜାଣି କି ସିଏମ୍ କିଷାନ ଯୋଜନା ଟଙ୍କା କେଉଁମାନେ ପାଇବେ ଏବଂ କାହାକୁ ମଧ୍ୟ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ପ୍ରଥମେ ଏଇଟା ଜାଣି ରଖନ୍ତୁ ଯେ ସରକାର ଯେତେବେଳେ ବି ଯାହାକୁ ଯେଉଁ କିଷାନ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ, ଯାହା ବି କିଛି ଯୋଜନା ଟଙ୍କା ମିଳିବା ଥାଏ ଯାହାକୁ, ତ ସରକାର ସେମାନଙ୍କୁ କହିଥାନ୍ତି କି ପିଏମ୍ କିଷାନ ହେଉ କିମ୍ବା ସିଏମ୍ କିଷାନ ହେଉ, ସେ ଜାଗାରେ eKYC update କରିବା ପାଇଁ ମଧ୍ୟ କହିଥାନ୍ତି। ସେ ଜାଗାରେ ଯଦି ବି ଆପଣମାନେ eKYC complete କରିଥିଲେ, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ସରକାର ଟଙ୍କା ପଠାଇଥାନ୍ତି। ଆଉ ଯଦି ବି ଆପଣମାନେ eKYC complete କରିପାରିନଥାନ୍ତେ କିମ୍ବା ନ କରିଥାନ୍ତେ, ତାହେଲେ ଆପଣମାନଙ୍କୁ ଟଙ୍କା ମଧ୍ୟ ମିଳିନଥାଏ।
ଏ ଜାଗାରେ ଆପଣମାନେ ଫଟାଫଟ ଜାଣି ରଖନ୍ତୁ କି ଯଦି ବି ଆପଣ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସିଏମ୍ କିଷାନ ହେଉ କିମ୍ବା ପିଏମ୍ କିଷାନ ହେଉ, ସେ ଜାଗାରେ ଆପଣମାନେ ପ୍ରଥମେ eKYC complete କରନ୍ତୁ। ଯଦି ବି ଆପଣମାନେ eKYC complete କରିବେନି, ତାହେଲେ ସିଏମ୍ କିଷାନ ଯୋଜନା ଟଙ୍କା ଆପଣମାନଙ୍କୁ ମିଳିପାରିବନି। ପ୍ରଥମେ ଆପଣମାନେ ଜାଣିପାରିଥିବେ, ଯାହା ବି ଯୋଜନା ଟଙ୍କା ହେଉ, ସେ ଜାଗାରେ କିଛି ବି KYC update କରିବାକୁ ପଡ଼ିଥାଏ, ହେଲା। ଆଉ ଯଦି ଆପଣମାନେ କେମିତି ଜାଣିବେ କି eKYC complete କରିବାକୁ ପଡ଼ିବ ନା କରିବାକୁ ପଡ଼ିବନି? କିଛି କିଛି ଲୋକମାନେ ଥାନ୍ତି, ପୂର୍ବରୁ ଯଦି ବି ଥରେ କରିଥାନ୍ତି, ସେମାନଙ୍କର ମଧ୍ୟ କରିବାକୁ ପଡ଼ିନଥାନ୍ତେ। ଆଉ କିଛି କିଛି ଲୋକମାନେ କରି ବି ଥାନ୍ତି, ଆଉ ସେମାନଙ୍କର ମଧ୍ୟ ବି କରିବାକୁ ପଡ଼ିଥାଏ। ସେ ଜାଗାରେ ଆପଣମାନେ ଜାଣିବେ କେମିତି? ଆଉ ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି କି ଆପଣମାନେ eKYC complete କରିବେ କେମିତି ଘରେ ବସି ନିଜ ମୋବାଇଲ ଯଦି ବି କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ।
ବି ଟଙ୍କାଟା ତ
ଆପଣମାନଙ୍କର ଯଦି ବି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇଦେବି। ଆପଣ ବିନା ଟଙ୍କାରେ ଆପଣଙ୍କ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ, ଯଦି ବି ଆପଣଙ୍କ ପାଖରେ କିଛି ଟଙ୍କା, ସରି, କିଛି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ କରିପାରିବେ eKYC complete, ହେଲା। ତ ଏଇଟା ଗୋଟେ ପ୍ରୋସେସ୍ ଗଲା କି ଯେଉଁମାନଙ୍କର ଟଙ୍କା ମଧ୍ୟ ମିଳିନଥାଏ, କିଛି କିଛି ପୂର୍ବରୁ ଟଙ୍କା ମିଳିଥାଏ କିଛି କିଛି ଯୋଜନାରେ ଏବଂ ମଧ୍ୟରେ କିଛି ବି ଟଙ୍କା ମିଳି ନ ପାରିଥାନ୍ତେ, ସେମାନଙ୍କର ପ୍ରୋବ୍ଲେମ୍ ଥିଲା ଏଇଟା। ଆଉ ଗୋଟେ କଥା, ଏଇଟା ମୁଁ ଆପଣମାନେ ଜାଣି ରଖିଥାନ୍ତୁ କି ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ କେବେ। ତ ମୁଁ ତ ଅଲରେଡ଼ି ସେ ଭିଡ଼ିଓରେ କହିଦେଇଛି କେବେ ମିଳିବ। ଗୋଟେ ବର୍ଷରେ ମଧ୍ୟ ଦୁଇଥର ମଧ୍ୟ ସିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିଥାଏ, ଯେମିତିକି ଆପଣମାନେ ଜାଣିସାରିଛନ୍ତି, ମାନେ ଅକ୍ଷୟ ତୃତୀୟାରେ ଥରେ ଆଉ ନୂଆଖାଇରେ ଥରେ। ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ତ ନୂଆଖାଇରେ ଥରେ ଅଲରେଡ଼ି ମିଳିସାରିଛି, ବଟ୍ ଏବେ ମଧ୍ୟ ମିଳିବାକୁ ଅଛି ଆପଣମାନଙ୍କୁ ବାକି, ଯେଉଁଟାକି ଅକ୍ଷୟ ତୃତୀୟାରେ ଥରେ। ଅକ୍ଷୟ ତୃତୀୟାରେ ଥରେ ମିଳିବା ନେଇ ଆପଣମାନେ ଅପେକ୍ଷାରେ ରହିଛନ୍ତି, ହେଲା। ତ ଏଇ ଯେଉଁ କିସ୍ତି ଟଙ୍କା ଆସିବ, ଏଇଟା ମଧ୍ୟ ଆପଣମାନଙ୍କର ଅକ୍ଷୟ ତୃତୀୟାରେ ଆସିବ। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ରୁହନ୍ତୁ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ମୁଁ ଯେଉଁଟା କହିଲି ସେଇଟା ମଧ୍ୟ କରିକି ରହିଥାନ୍ତୁ, ଅପେକ୍ଷା କରି ରହିଥାନ୍ତୁ। ଆପଣମାନଙ୍କ ଆକାଉଣ୍ଟକୁ 100% ରିଆଲିଟି ଅପଡ଼େଟ୍ ଦେଉଛି, ଟଙ୍କା ଆସିବ, ଏନା ହାଉ ଆସିବ, କେଉଁଠି ବି ଯିବାନି, ହେଲା। ବାକି ଆପଣମାନେ eKYC complete କରିନିଅନ୍ତୁ। ଆଉ ଯଦି ବି eKYC complete କରିବେନି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବନି, ହେଲା। ଆଉ ଯଦି ବି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ସିଏମ୍ କିଷାନ ରିଲେଟେଡ଼୍, କିଛି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ କିଛି ବି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଯଦି ବି ଭଲ ଲାଗିଥିବ, ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ କି ସିଏମ୍ କିଷାନ ଯୋଜନାରେ କିମ୍ବା କିଛି ବି ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା, ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।